ଗଲା 22 ତାରିଖ ଦିନେ କୋଶଲ ସେନା ନୂଆଖାଇ 3 ଦିନ ଛୁଟି କରବାର୍ ଲାଗି ଆପଣଙ୍କୁ ଦରଖାସ୍ତ ଦେଇଥିଲୁ। ଯେମିତି ନିଷ୍ପତ୍ତି କି ଆଜି ତକ କଲେକ୍ଟର ଅଫିସ ଘେରାଉ କରିଛି। ଯଦି ଇ ଉପରେ ଆପଣ କିଛି ପଦକ୍ଷେପ ନାଇଁ ନେବେ, ଆଇବା 29 ତାରିଖ ରାଜରାସ୍ତାକେ ଉତରିବାକେ ବାଧ୍ୟ ହେମା, ଆଉ ଏଥିର୍ ଲାଗି ପ୍ରଶାସନ ହିଁ ଦାୟୀ ରହିବ।
ଛୁଟି ଡିକ୍ଲେୟାର କରିବାର କ୍ଷମତା କଲେକ୍ଟରର ନାହିଁ, ଠିକ ଅଛି? ଆଇଦର RDC କରିବ, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ଆପଣମାନଙ୍କୁ ଆଗରୁ ଯୋଉ ଦାବିପତ୍ର ଥିଲା, ସେଟା ଆମେ ଅଲରେଡି ଫରୱାର୍ଡ କରିଦେଇଛୁ। ଜିଲ୍ଲାପାଳ will not declare ବନ୍ଦ। ସେ ଆପଣମାନେ ରାଜରାସ୍ତାରେ ଅବରୋଧ କରନ୍ତୁ, ଜିଲ୍ଲାପାଳ ଅଫିସ ଘେରାଉ କରନ୍ତୁ, ଜିଲ୍ଲାପାଳକୁ ଚୋର କହନ୍ତୁ, ଯାହା କହନ୍ତୁ, ଜିଲ୍ଲାପାଳ ଛୁଟି ଡିକ୍ଲେୟାର କରିବ ନାହିଁ, ତାଙ୍କର କ୍ଷମତା ନାହିଁ। ଆପଣମାନଙ୍କୁ ଦାବି ଆମେ ପଠାଇ ଦେଇଛି, ଯଦି ସେଇଠୁ ଡିକ୍ଲେୟାର ହେଇକି ଆସିବ ତାହେଲେ ଛୁଟି ମିଳିବ, ଠିକ ଅଛି? ଏଇଟା ଦେଲା ପରେ ଯଦି ଆଉ କୋଉଠି କାଟିବା ପଡିବ ତାହେଲେ ଠିକ ଅଛି ତ?
ନାଇଁ।
ରଜ କାଟିଦିଅ।
ରଜରେ କାଟ।
ମ୍ୟାଡ଼ାମ, ଆପଣ କୋଉ ଛୁଟି କାଟିବେ ସେ କଥା ଆମେ କହୁଛୁ।
ମୁଁ ତ କାଟିବି ନାହିଁ।
ଶୁଣନ୍ତୁ, ଶୁଣନ୍ତୁ। We are underestimate by state government.
ନାଇଁ, ଯେଟା ଶୁଣ, ଯେଟା ସରକାରୀ ଆମେଣ୍ଡମେଣ୍ଟ ଏଇଠି ବସିକି ହେଇଯିବ, ଯେଟା ଏଇ ଲେଭେଲରେ ହେଇପାରିବ ମୁଁ ସେଇଟା ପଚାରୁଛି। ଯିବ, ଠିକ ଅଛି, ବଟ୍ ମୁଁ ଲେଖିକି ଦେଲେ ବି ସରକାରୀ ଆମେଣ୍ଡମେଣ୍ଟ ସାଙ୍ଗେ ସାଙ୍ଗେ ତ ହବ ନାହିଁ। ନେକ୍ସଟ ୱିକ୍ ତୁମର ନୂଆଖାଇ ଅଛି, ତୁମକୁ ଇମିଡିଏଟଲି ଦରକାର। ତୁମମାନଙ୍କୁ ତ ଏମିତି ନାହିଁ କି ପରେ ଦରକାର, ପର ବର୍ଷ ଆର ବର୍ଷ ପାଇଁ ଯୁକ୍ତ କରୁଛ କି ନାଇଁ, ନେକ୍ସଟ ୱିକ୍ ପାଇଁ କରୁଛ ତ। ନେକ୍ସଟ ୱିକ୍ ପାଇଁ ନିଷ୍ପତ୍ତି କେବଳ RDC ଲେଭେଲରେ ହେଇପାରିବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ତ ହବ ନାହିଁ। ସେଠି କ୍ୟାବିନେଟ୍ ବସିବ, ଆମେଣ୍ଡମେଣ୍ଟ ହବ, ବହୁତ କଥା ଅଛି। ତ ଏଇଠି RDC sir ପଚାରିବେ କୋଉ ଛୁଟିଟା ମୁଁ ଏକ୍ସଚେଞ୍ଜ କରିବି, ଲେଖିକି ଦଉନ କୋଉ ଛୁଟିଟା ଏକ୍ସଚେଞ୍ଜ କରିବି, ଲେଖିଦିଅ, ସେଟା ମୁଁ କହିଦେବି ସାର୍। କଣ ପ୍ରୋବ୍ଲେମ?
ଆପଣ କହିବେ ଆଉ ଗୋଟେ ଏକ୍ସଟ୍ରା ଦେବେ।
ନାଇଁ।
ଆମେ ଲେଖିକି ଦେଇଦେବୁ ମ୍ୟାଡ଼ାମ, ଆମେ ସଜେସନ
RDC କେ କହି ଦେଖିବେ, ଏକ୍ସଟ୍ରା ଦିନ ମାଗୁଛନ୍, ଯଦି ହଁ କହିଲା ଖୁସି, ନାଇଁ କହିଲା।
ଖୁସି କଣ ତୁମେ ମାନେ